ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟେ ଦୁଃଖଦ ଖବର ଆସିଯାଇଛି। ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାର ମୃତ୍ୟୁବରଣ କରିଛନ୍ତି। ତାହେଲେ ତାଙ୍କ ମୃତ୍ୟୁବରଣର କାରଣ କ'ଣ? ମାତ୍ର 46 ବର୍ଷ ବୟସରେ ସେ କାହିଁକି ମୃତ୍ୟୁବରଣ କଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଅଭିନୀତ ବହୁତ ସାରା ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ କନ୍ନଡ଼ର ଏହି ଜବରଦସ୍ତ ହିରୋ ଗତ ଦିନମାନଙ୍କରେ କିଛି ଏମିତି ଫିଲ୍ମ କରିଥିଲେ, ଯାହାଦ୍ୱାରା ଦର୍ଶକମାନଙ୍କ ନଜରକୁ ଆସିଥିଲେ ଆଉ ବହୁତ ସାରା ଭଲ ପାଇବା ପାଇଥିଲେ ଦର୍ଶକମାନଙ୍କ ଠାରୁ। ତ ଆଜି ସକାଳେ ପୁନିତ ରାଜକୁମାର ପ୍ରତିଦିନ ଭଳି ଜିମ୍ ଯାଇଥିଲେ, କିନ୍ତୁ ଜିମ୍ରୁ ଆଉ ଫେରିନଥିଲେ। ତ ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ତାଙ୍କୁ ହୃଦଘାତ ହୋଇଯାଇଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତ ପୁନିତ ରାଜକୁମାର 1985 ମସିହାରୁ ଫିଲ୍ମ ଜଗତରେ ବା ଅଭିନୟ ଜଗତରେ ନିଜର ପାଦ ଥାପିଛନ୍ତି। ସେ ଗୋଟେ ଚାଇଲ୍ଡ ଆକ୍ଟର ଭାବେ ପ୍ରଥମେ କାମ କରୁଥିଲେ ଆଉ ଏହାପରେ ସେ ବହୁତ ସାରା ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଲିଡ଼୍ ଆକ୍ଟର ଭାବେ ଅଭିନୟ କରିବା ଆରମ୍ଭ କରିଥିଲେ। ତ ଗତ ଦିନମାନଙ୍କରେ ତାଙ୍କ ଅଭିନୀତ ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ଆଉ ସେ ଧୀରେ ଧୀରେ ଓଡ଼ିଶାର ଆଉ ଭାରତର ଲୋକମାନଙ୍କ ମଧ୍ୟରେ ଚିହ୍ନା ଯାଉଥିଲେ। ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ 46 ବର୍ଷ ବୟସରେ, ମାତ୍ର 46 ବର୍ଷ ବୟସରେ ସେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ଆଉ ଜିମ୍ରେ ଏକ୍ସରସାଇଜ୍ କରୁଥିବା ବେଳେ ତାଙ୍କ ଅକାଳ ବିୟୋଗ ଘଟିଛି। ତ ହସ୍ପିଟାଲ ସମ୍ମୁଖରେ ତାଙ୍କ ସମର୍ଥକମାନେ ବହୁ ମାତ୍ରାରେ ଭିଡ଼ ଜମେଇଥିଲେ ତାଙ୍କ ଶେଷ ମର ଶରୀରକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପୁନିତ ରାଜକୁମାର ଯେମିତି ବି ଆଉ ଯେଉଁଠି ବି ରୁହନ୍ତୁ, ସେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁନିତଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।